Good morning friend, ଆଜି ହେଉଛି ଜାନୁଆରୀ 26। ଆଜି ଜାନୁଆରୀ 26 ପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ ସ୍କୁଲ। ସ୍କୁଲ ଗଲା ପରେ ଆମେ ଫୁଲ ଏବଂ ଭାରତ ମାନଚିତ୍ର ଏବଂ ଡ୍ରଇଂ ଆର୍ଟ ବନେଇ ଦେଇଥିଲୁ। ଟିକେ ସେଥିରେ ଭୁଲ ହେଇଯାଇଛି, ରିପବ୍ଲିକ୍ ଡେ ବଦଳରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଡେ ଲେଖିଦେଇଛି। ସେଥିପାଇଁ ସେଇ ସବୁକୁ ଧ୍ୟାନ ଦେବେନି, ତଥାପି ଧ୍ୟାନ ଦେବାକୁ ପଡ଼ିବ, କାରଣ ମୁଁ ଜାଣିକି ହିଁ ଲେଖିଛି, କିଏ କ'ଣ କହିବ କି ନ କହିବ। ଦେଖନ୍ତୁ, ଆମ ସରସ୍ୱତୀ ମାଆଙ୍କର ବିସର୍ଜନ। ଆମର ଗୋଟେ ନିୟମ ଥାଉଛି ସ୍କୁଲର, ତ ସେଇଟା ଗୋଟେ ବର୍ଷ ପରେ ମା' ପୂଜା ପାଇକିରି ଆର ବର୍ଷକୁ ଏଇ ମୂର୍ତ୍ତି ବିସର୍ଜନ କରାଯାଏ। ସେଥିପାଇଁ ଏ ମୂର୍ତ୍ତି ଏହି ବର୍ଷ ରଖାହେବ ଏବଂ ଆଗରୁ ଯେଉଁ ମୂର୍ତ୍ତି ପୂଜା କରାହେଉଥିଲା, ସେଇଆକୁ ବିସର୍ଜନ କରାଯାଏ। ଦେଖନ୍ତୁ, ଡ୍ରଇଂ ଆର୍ଟ ବି କରାଯାଇଛି। କିଏ କ'ଣ କହୁଛି, ସେଥିପାଇଁ ମୁଁ ଇଣ୍ଡିପେଣ୍ଡେଣ୍ଟ ଡେ ଲେଖିଦେଇଛି। କିଛି କମେଣ୍ଟରେ କହିବ ଜାଣିଛି, କିନ୍ତୁ ସେଥିପାଇଁ ମୁଁ ଆଗୁଆ କହିଦେଉଛି। ଲଡ଼ୁ ଏବଂ ବିସ୍କେଟ୍ ସବୁ କିଛି ଥିଲା। ବାହାରେ ସବୁ ଫୁଲ ଦେଇକିନା ପତାକା ଉତ୍ତୋଳନ କରିବା ପାଇଁ ସାର୍ ଆସିଥିଲେ ଏବଂ ପତାକା ଉତ୍ତୋଳନ ହେଲା ଏବଂ ସବୁ ପିଲାମାନେ ଜାତୀୟ ସଙ୍ଗୀତ ବୋଲିବାକୁ ଲାଗିଲେ। ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି କୁହାହେଲା ଏବଂ ଆର ବର୍ଷର ଯେଉଁ ମା ସରସ୍ୱତୀ ଥିଲେ, ତାଙ୍କୁ ବିସର୍ଜନ କରିବା ପାଇଁ ଯାଇଥିଲୁ। ବିସର୍ଜନ କରିସାରି ଆସିକି ହାତରେ ଦଉଡ଼ି ବାନ୍ଧିଲୁ। ଦଉଡ଼ି ବାନ୍ଧି ସାରିଲା ପରେ ଚକୋଲେଟ୍, ବିସ୍କେଟ୍, ଲଡ଼ୁ ଯାହା।